ଚପଲ ବୋଉ 5 ହଳ ଧରିକି ଆଇଛ।
ଦେଖୁନୁ, ଗଣୁନୁ।
ଆଁ?
ଦେଖେ, ଫୁଲ ପକା ଥାଳି।
ଏ ବୋପା ମା!
ଏବେ ବଢିଆ ଭାତ ଖାଇ ହେଇଯିବ।
ଆଁ?
ଫୁଲକୁ ଦେଖି ଦେଖି।
ପରିବା 100 ଟଙ୍କା।
ଦେଖିଆ, ଥାଳିଆ ଥିଲା ୟାର।
ଆଉ ଦେଖିବା ତମ ଚପଲ କଣ ଆଣିଛ।
ଚପଲ।
ଗୋଲ ବାଇଗଣ ଆଣିଛି, ଆର ବାଇଗଣ ଆଣିଛି। ମୁଁ କେତେ ହଳ ଚପଲ ଦେଖ, ମୁଁ ମିଛ କହୁଛି କଣ?
ହେଲେ ବୋପା, ଏରା ତ ପୁରା ବାହାଘରିଆ ଚପଲ ହେଇଛି।
ହଁ।
ଏରା କେତେ ଟଙ୍କା?
ଏଇଟା ସମୁଦାୟ ପଡ଼ିଛି କେତେ କିଲୋ? 500।
610 ଟଙ୍କା।
ଆଉ ତାହେଲେ ଶସ୍ତା ଚପଲ ଧରିକି ଆଇଛ।
ନା ମ, ଶସ୍ତା।
ଇଲୋ ବୋପାଲୋ, 3 ହଳ! ଗୋଟେ ବାରିପଟକୁ ପିନ୍ଧିବ, ଗୋଟେ ବାଥରୁମକୁ ଗଲାବେଳେ ପିନ୍ଧିବ।
ତାପରେ ଗୋଟେ ଆଣିଛି।
ଏ ବୋପା, କାହାର କୋଉଟା?
ସେ ଯୋଉଟା ନବ।
ଟେପରେ କୁହା ଗଲା।
ଉଁ?
ଏ ଚପଲ ଟେପ୍।
ଥିବ, ଏଇ ୟା ଭିତରେ ଅଛି। କୁହ ଦଉଡ଼ି।
ହଁ, କୁହ ଦୌଡ଼ି।
କୁହ ଦଉଡ଼ି।
ହଁ।
ଆଉ ପଡିବନି ବାଲ୍ଟି ଗଲା।
ଏଟା ପାପ ଅଛି।
ବହୁତ ଆସିଛି।
ବାଃ।
ଶାଢ଼ୀ ଫଲ୍, କସ୍ମେଟିକ୍।
ରେଡି। ଏତେ ଜିନିଷ ଆଣିଛ ଆଉ ତାହେଲେ ଆଜି ବାପାଙ୍କ ପକେଟ ଆଜି ତାହେଲେ ପୁରା ଖାଲି।
10 ଟଙ୍କା ଲେଖେ, 12 ଟଙ୍କା ଲେଖେ।
ପୁରା ପୁରା ପୁରା।
ସେ ପାଇଁ ବାପା ମଙ୍ଗୁନାହାନ୍ତି ବୋଉଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ।